ବହୁତ ଗରମ ହେଉଛି ଭାଇ, ମୋ ଆଖି ପାଖରୁ ଝାଳ ବାହାରିଗଲାଣି।
ବହୁତ ଗରମ ହଉଛି ଭାଇ, ମୋ ଆଖି ପାଖରୁ ଝାଳ ବାହାରିଗଲାଣି।
ନାଇଁ, ଚଳିବ ଚଳିବ, ଏଠି ନେଇଯିବା, ଆରମ୍ଭ ତ ହେଲାଣି ଶୋ। ବହୁତ ହି ଏକ୍ସାଇଟେଡ଼ ଅଛି। ଏକ୍ସାଇଟେଡ଼ ଠାରୁ ମୁଁ ବେଶୀ ନର୍ଭସ୍ ଅଛି, କାରଣ ଏମିତିଆ ଗୋଟେ ସବଜେକ୍ଟକୁ ଚୁଜ୍ କରିକି କରିବା, କାହିଁକିନା ଏ ସବଜେକ୍ଟ ଚୁଜ୍ କଲାବେଳକୁ ବହୁତ କଥା ବହୁତ ଜଣ କହୁଥିଲେ କି କାହିଁ କରୁଛୁ ଏମିତି ନାହିଁ, but as an artist I want to try every kind of a character. ତ ଯେହେତୁ ଏଇଥିରେ କିଛି କାମ କଲା ପରିକା କ୍ୟାରେକ୍ଟର ଥିଲା, ଆକ୍ଟିଂର ସ୍କୋପ୍ ଥିଲା ବୋଲି I chose this. And ତ ମୁଁ ସେଇଥିପାଇଁ ବେଶୀ ନର୍ଭସ୍ ଅଛି କି ଏକ୍ଜାମ୍ ଦେଇସାରିଲୁଣି, ଏବେ ରେଜଲ୍ଟ ବାହାରୁଛି, ଲୋକମାନଙ୍କ ରେସ୍ପଣ୍ଡ କ'ଣ। ବାସ୍ ଏତିକି କହିବି କି ଗୋଟେ ୱିଦାଉଟ୍ କପି ଗୋଟେ ପିଓର ଓଡ଼ିଆ କାହାଣୀକୁ ନେଇକି ହେଇଛି ଏ ଫିଲ୍ମ। ତ ଆପଣମାନଙ୍କୁ ଏଥିରେ ସବୁ ଜିନିଷ, ଗୋଟେ ମଦରର ଲଭ୍, ଗୋଟେ ହଜବେଣ୍ଡର ସାକ୍ରିଫାଇସ୍, ମାନେ ସବୁ ଜିନିଷଟା ଏଠି ଦେଖିବାକୁ ମିଳିବ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଦେଖିଲା ପରେ ପ୍ଲିଜ୍ କମେଣ୍ଟ କରନ୍ତୁ କି କେଉଁ ଜିନିଷ ଆପଣଙ୍କୁ ଖରାପ ଲାଗିଲା, କେଉଁ ଜିନିଷ ଭଲ ଲାଗିଲା। ସେଇଟାକୁ ନେବା ପାଇଁ, ତାକୁ ଆକ୍ସେପ୍ଟ କରିବା ପାଇଁ ଆମେ ସମସ୍ତେ ରେଡ଼ି ଅଛନ୍ତି। ଦେଖିବା ପୂର୍ବରୁ କୁହନ୍ତୁନି କି ଖରାପ ହେଇଛି, ଭଲ ହେଇଛି କି କ'ଣ। ନିଜେ ଆସନ୍ତୁ, at least for once come, do watch and do let us know your review. That's all we want. ଏବେ ପାଇଁ ଆଜ୍ ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଏତିକି ଚାହୁଁଛୁ, ଗୋଟେ ଥର ହଲ୍ରେ ଆସିକି ଦେଖିଲା ପରେ ଆପଣମାନେ ଆପଣଙ୍କ ରିଭ୍ୟୁଟା ଜଣାନ୍ତୁ କି ଆକ୍ଚୁଆଲି କେଉଁ ଜିନିଷଟା ଆପଣଙ୍କୁ ଯଦି ଭଲ ଲାଗିଲାନି ସେଟା କୁହନ୍ତୁ, we'll accept it and we'll take it. ତ ସେଇଟା ଜଣାନ୍ତୁ ଆଣ୍ଡ ଭଲ ଲାଗିଲେ ବି କୁହନ୍ତୁ। ସେଇଟା ଆମର ଗୋଟେ ଏନକରେଜିଂ ଜିନିଷ ରହିବ, ଆମକୁ ବୁଷ୍ଟ ଅପ୍ କରିବା ପାଇଁ ଗୋଟେ ଜିନିଷ ରହିଛି। See, both of them are very different thing. ଆମେ ତା ଦୁଇ ଜଣଙ୍କୁ କମ୍ପେୟାର ହିଁ କରିପାରିବାନି, because Babushan, he is a superstar and Hari ଭାଇ ଯଦି ଆଜି as a comedian, I think Odia industry he is one of the leading comedians, I think. ତ ଏ କ୍ୟାରେକ୍ଟର ଯେତେବେଳେ ମିଳେ, ଫାର୍ଷ୍ଟ ଅଫ୍ ଅଲ୍ ଆମମାନେ ଆଗ ଦେଖୁ କି ଆମମାନଙ୍କ କ୍ୟାରେକ୍ଟର କ'ଣ ଅଛି, what is the story. ତ ଦୁଇଟାକୁ ମୁଁ କେବେ ବି କମ୍ପେୟାର କରିପାରିବିନି, because ମୁଁ ଏଠିକି ଆସିଛି ଇଣ୍ଡଷ୍ଟ୍ରିରେ to play all kind of characters and to do with everyone. ଯଦି ମୋତେ ଷ୍ଟୋରି ଭଲ ଲାଗିଲା ତାହେଲେ ମୁଁ କରିବି। ତ ମୁଁ ଚାହୁଁଛି କି ଆପଣମାନେ ଯେମିତି ମୋର କମର୍ସିଆଲ୍ ଫିଲ୍ମସକୁ ଯେତେବେଳେ ନାଚ ଗୀତ ସବୁକୁ ଆକ୍ସେପ୍ଟ କରିଛନ୍ତି, ସେମିତିଆ ଏଇଠି ଗୋଟେ ଯେଉଁ କଣ୍ଟେଣ୍ଟ ବାଲା ଆମେ କରୁଛୁ ସେଇଥିରେ ବି ଆକ୍ସେପ୍ଟ କରନ୍ତୁ, ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଜଣାନ୍ତୁ ଆପଣଙ୍କୁ ମୁଭି କେମିତି ଲାଗିଲା। ବହୁତ ଆକ୍ଚୁଆଲି ଏଇଟା ବହୁତ ଷ୍ଟ୍ରଗଲିଂ, ମୁଁ ଭାବିକି ମୋ ପାଇଁ ବହୁତ ଷ୍ଟ୍ରଗଲ୍ ଥିଲା, କାହିଁକି ନା ଯେହେତୁ ମୁଁ I think I was 20, ମାନେ ମୁଁ କହୁଛି 2 ବର୍ଷ ତଳର ଏ ମୁଭିଟା ଯେତେବେଳେ ମୁଁ କରିଥିଲି, ମୋତେ 20 ବର୍ଷ ହେଇଥିଲା ମୁଁ କରିଥିଲି। ତ ମା କ୍ୟାରେକ୍ଟର କରିବାର, ତାପରେ ତିନି ତିନିଟା ଛୁଆ, ତାପରେ ସେରୋଗେସି, ସେ ପେନ୍, ସବୁ ଜିନିଷଟା ବହୁତ ନୂଆ ଥିଲା ମୋ ପାଇଁ, because I am not a mother. ମୁଁ ସେସବୁ ଜିନିଷ ଏକ୍ସପିରିଏନ୍ସ କରିନି and for the very first time ମୁଁ ଏଇଟା କରୁଛି। ତ ବହୁତ ନର୍ଭସ୍, ମାନେ ବହୁତ ଅକ୍ୱାର୍ଡ଼ ଥିଲା, ବହୁତ କସିୟସ୍ ବି ଲାଗୁଥିଲା ମୋତେ, but I did it because ମୁଁ ତାପରେ ସେଇଟାକୁ ହିଁ ଫିଲ୍ କଲି କି as if I am a mother, I am doing this all kind of thing. ତ ମୁଁ ସେଇଟା କରିଛି ଆଣ୍ଡ ମୁଁ ଚାହୁଁଛି ଆପଣମାନେ ଦେଖିକି ତାକୁ ଆପ୍ରିସିଏଟ୍ କରନ୍ତୁ। ହଁ, ଆକ୍ଚୁଆଲି ପୁରୁଣା କଷ୍ଟ୍ୟୁମ୍, କାହିଁକିନା କ୍ୟାରେକ୍ଟର ଡିମାଣ୍ଡ କରୁଥିଲା ସେଇଆ। ଯେହେତୁ ଆମେ ଗୋଟେ କେୟାର ଟେକର୍ର ମୁଁ ୱାଇଫ୍ ହେଇଛି, ତ କେୟାର ଟେକର୍ର ୱାଇଫ୍ ହେଲେ ତ ଆମେ ଆଉ ବ୍ରାଣ୍ଡେଡ଼ କଷ୍ଟ୍ୟୁମ୍ସ ତ ପିନ୍ଧିବୁ ନା, ପୁରୁଣା କଷ୍ଟ୍ୟୁମ୍ ଯାହା ଥିବ। ତ ସେସବୁ ପୁରୁଣା କଷ୍ଟ୍ୟୁମ୍, ପୁରୁଣା ସ୍ଲିପର୍ ସବୁ ୟୁଜ୍ କରାହେଇଥିଲା। ତ ସେଇ ଟାଇମ୍ରେ ଯେହେତୁ କ୍ୟାରେକ୍ଟରର ଡିମାଣ୍ଡ ଥିଲା, ସବୁ ଆଜ୍ ଅ ଝିଅ, ଆଜ୍ ଅ ହିରୋଇନ୍ ସମସ୍ତେ ଚାହିଁବେ ଗୋଟେ ଭଲ ଭଲ ଡ୍ରେସ୍ ପିନ୍ଧିବୁ, ଆମେ ଗୋଟେ ନୂଆ ନୂଆ ପିନ୍ଧିବୁ, ବଟ୍ ଯେହେତୁ ଏଇଥିରେ ଡିମାଣ୍ଡ ଥିଲା ସେମିତିଆ ପିନ୍ଧିବାର, so I wore it, that's it.